ମା ଦୁର୍ଗାଙ୍କ କୃପାରୁ ତିନୋଟି ରାଶିର ବ୍ୟକ୍ତିମାନେ ଆଜିଠାରୁ ବହୁତ ବଡ଼ ଧନବାନ ହେବାକୁ ଯାଉଛନ୍ତି, ଯାହାକି ଗ୍ରହମାନଙ୍କର ସ୍ଥିତି ପରିବର୍ତ୍ତନ କାରଣରୁ ଏହି ତିନୋଟି ରାଶିଙ୍କ ବ୍ୟକ୍ତିଙ୍କ ଉପରେ ବିଶେଷ ପ୍ରଭାବ ପଡ଼ିବାକୁ ଯାଉଛି। ଏହି ତିନୋଟି ରାଶି ସବୁଠାରୁ ହେବେ ବଡ଼ ଧନବାନ, ଯାହାକି ସେମାନଙ୍କ ଉପରେ ମା ଦୁର୍ଗାଙ୍କର ଅଶେଷ କୃପା ପଡ଼ିବାକୁ ଯାଉଛି। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଆସିଥାଏ। ସୁଖ ଏବଂ ଦୁଃଖର ସମ୍ପର୍କ ପରସ୍ପର ଭାବେ ଜଡ଼ିତ ଅଟନ୍ତି। କିନ୍ତୁ ଏହି ମା ଦୁର୍ଗାଙ୍କ ପୂଜାରେ ଏହି ତିନୋଟି ରାଶିର ବ୍ୟକ୍ତିଙ୍କର ନିରନ୍ତର ସ୍ଥାନ ପରିବର୍ତ୍ତନ କାରଣରୁ ଦୁର୍ଗାଙ୍କ କୃପାରୁ ତିନୋଟି ରାଶିର ବ୍ୟକ୍ତିମାନେ ଆଜିଠାରୁ ବହୁତ ବଡ଼ ଧନବାନ ହେବାକୁ ଯାଉଛନ୍ତି। ତେବେ ଏହି ତିନୋଟି ରାଶି ବିଷୟରେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଚାଲନ୍ତୁ ଦେଖିନେବା ସେହି ଦୁଇଟି ରାଶି, ଯାହାକି ଆଜିଠାରୁ ମା ଦୁର୍ଗାଙ୍କର ଅଶେଷ କୃପା ବର୍ଷିବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ପ୍ରଭାବ କେଉଁ ରାଶି ଉପରେ ଭଲ ତ କେଉଁ ରାଶି ଉପରେ ଖରାପ ପ୍ରଭାବ ପଡ଼ିଥାଏ। କିନ୍ତୁ ଆଜିଠାରୁ ଏହି ତିନୋଟି ରାଶି ଉପରେ ଏକ ଅଦ୍ଭୁତ ମହାସଂଯୋଗ ବନୁଛି, ଯାହାକି ସେମାନଙ୍କର ମା ଦୁର୍ଗାଙ୍କ କୃପାରୁ ଘରେ ହେବ ଧନର ବର୍ଷା। ଏମାନଙ୍କର ପାରିବାରିକ ଜୀବନ ଖୁସିରେ ଅତିବାହିତ କରିବେ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ମିଳିବ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ନିଜର ବୁଦ୍ଧି ଦ୍ୱାରା ପ୍ରତ୍ୟେକ କାର୍ଯ୍ୟକୁ ସଫଳତା ସହ ସମ୍ପୂର୍ଣ୍ଣ କରିବେ। ଅଚାନକ କୌଣସି ବଡ଼ ଧରଣର ଗୁପ୍ତଧନ ପ୍ରାପ୍ତ କରିବେ, ଯେଉଁ କାରଣ ପାଇଁ ଏହି ରାଶିର ବ୍ୟକ୍ତିମାନେ ହୋଇଯିବେ ଧନବାନ। ଏମାନେ ଯେକୌଣସି କାର୍ଯ୍ୟ କରିବେ, ସେମାନେ ସଫଳ ନିଶ୍ଚିତ ଭାବେ ହେବେ ଆଉ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ତେବେ ଚାଲନ୍ତୁ ଦେଖିନେବା ସେହି ତିନୋଟି ରାଶି କ'ଣ କ'ଣ ଅଟେ। ନମ୍ବର 1, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି। ଏହି ତିନୋଟି ରାଶି ଉପରେ ମା ଦୁର୍ଗାଙ୍କର ଏମାନଙ୍କ ଉପରେ ଖୁସିର ମହଲ ଭରିଦେବେ। ଦୁର୍ଗା ପୂଜାରେ ଏମାନେ ବହୁତ ଖୁସି ଅନୁଭବ କରିବେ। ମା ଦୁର୍ଗାଙ୍କ କୃପାରୁ ଏମାନେ ବହୁତ ବଡ଼ କାର୍ଯ୍ୟ ସମାପନ କରିବେ। ବାସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏହି ତିନୋଟି ରାଶି, ଯାହାକି ଏମାନେ ଏହି ଦୁର୍ଗା ପୂଜା ପରଠାରୁ ବହୁତ ଖୁସିରେ ରହିବେ। ଯାହାକି ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।